ପଡୁଛି। ହେଲେ ମୋର ଦୁର୍ଦ୍ଦଶା କଥା ଶୁଣି ସାରିବା ପରେ ମୋ ଭାଇ କେବେ ଶାନ୍ତିରେ ରହିପାରୁନଥିବେ। ସେଦିନ ମୁଁ ସରିତା ଉପରେ ଅଭିମାନ କରି ଚାଲି ଆସିଲି। ହେଲେ ମୁଁ ଜାଣିନଥିଲି ତ୍ରିସଙ୍ଗ ପାର୍ବତୀଙ୍କ ଥିଲା ପ୍ଲାନ୍। କେମିତି ମୁଁ ସରିତାକୁ ରକ୍ଷା କରିବି, କେମିତି?
ସାର୍, ମୁଁ ଆପଣଙ୍କୁ ଏଠାରୁ ମୁକ୍ତ କରିଦେବି ସାର୍।
ପବନ।
ସାର୍, ଭୁଲି ନାହିଁ, ଭୁଲି ନାହିଁ ସାର୍। ସେଦିନର କଥା ଗୁଡାକ ଗୋଟି ଗୋଟି ହୋଇ ମନେ ଅଛି। ବିଏ ପାସ୍ କରି ସାରିଲା ପରେ ଚାକିରି ଖଣ୍ଡିକ ପାଇଁ କେତେ ବାବୁଙ୍କ ଗୋଡ଼ ଧରି ନେହୁରା ହୋଇଛି। ମୋ କଥା କେହି ଶୁଣି ନାହାନ୍ତି ସାର୍।
ପବନ।
ଶେଷରେ ଟଙ୍କା ପାଇଁ ସିନେମା ହଲ୍ ପାଖରେ ଟିକେଟ ବ୍ଲକ୍ କଲି। ଅସହାୟ ଜୀବନ ଯାପନ କରି କେତେ ପୋଲିସଙ୍କ ଠାରୁ ଲାଠି ପାହାର ଖାଇଛି।
ପବନ।
କିନ୍ତୁ ଆପଣ ମୋ ପାଖରେ କଣ ଅନୁଭବ କଲେ ଯେ ମତେ ଚାକିରି ଖଣ୍ଡିଏ ଦେଲେ? ଆପଣ ତ ହଉଛନ୍ତି ମୋ ପାଇଁ ଚଳନ୍ତି ଭଗବାନ।
ପବନ।
ମୁଁ ଜାଣିଛି ସାର୍, ମୁଁ ଜାଣିଛି ଏ ପାପୀ ମାନେ ଆପଣଙ୍କୁ ମିଛ କେସରେ ଫସାଇ ଦେଇଛନ୍ତି।
ପବନ।
କିନ୍ତୁ ଆପଣଙ୍କ ପରି ସଚେତ ପୋଲିସ ଅଫିସର ଏ ସମାଜ ପାଇଁ ଉପଯୁକ୍ତ ସାର୍।
ପବନ।
ମୁଁ ଚାହେଁ ପାପୀ ମାନଙ୍କୁ ସାର କରି ଗୋଟେ ନୂଆ ସୁସ୍ଥ ସମାଜ ଗଢିବେ।
ପବନ, ତୁ ମତେ ମୁକ୍ତ କରିଦେବୁ ସତରେ? ପବନ, ତୁ ତୋ ଜୀବନକୁ ବାଜି ଲଗେଇ ମତେ ମୁକ୍ତ କରିଦେବୁ?
ସାର୍, ଆପଣଙ୍କ ଭାଇ ଆପଣଙ୍କୁ ରକ୍ଷା କରିବା ପାଇଁ ସେ ଗୋଟେ ତାର କିଡନୀ ବିକ୍ରି କରିଦେଇছে।
ମୁଁ ମୋ ଭାଇଙ୍କ ପାଖକୁ ଯିବି, ନିଶ୍ଚୟ ଯିବି। ହେଲେ ଯିବି କେମିତି?
ସାର୍, ଆପଣ ଏଠାରୁ ଯେତେ ଶୀଘ୍ର ପାରୁଛନ୍ତି ଚାଲିଯାଆନ୍ତୁ, ନଚେତ ସେମାନଙ୍କ ପ୍ଲାନ୍ ହୋଇଛି ଆପଣଙ୍କୁ ମାରିଦେବେ। ଏଇ ଦେଖନ୍ତୁ ସାର୍, ଏଇ ଦେଖନ୍ତୁ, ମୋ ହାତରେ ପିସ୍ତଲ ଅଛି, ମୋ ହାତକୁ ମୁଁ ନିଜେ ସୁଟ୍ କରିଛି।
ନାଇଁ ପବନ, ନାଇଁ। ନାଇଁ ପବନ, ନାଇଁ।
ଏ ମୌକାରେ ଆପଣ ଚାଲିଯାଆନ୍ତୁ ସାର୍।
ନାଇଁ ପବନ, ନାଇଁ। ନାଇଁ ପବନ, ନାଇଁ। ପବନ, ଆରେ କଣ ହେଲା? ଆରେ ତୋ ସୁଟ୍ କିଏ କଲା?
ସାର୍, ଆର୍ଯ୍ୟ ବାବୁ ଗାର୍ଡଙ୍କ ସହିତ ଝଗଡ଼ା କଲେ।
ହଁ।
କଣ ପାଇଁ ଝଗଡ଼ା କରୁଛେ ସେ ବିଷୟରେ ପଚାରିବାରୁ
ହଁ।
ଗାର୍ଡଙ୍କ ଠାରୁ ପିସ୍ତଲ ଛଡେଇ
ହଁ।
ସେ ମତେ ସୁଟ୍ କରି ଚାଲିଗଲେ।
ପବନ, ପବନ ରେ, ନା ନା, ମଣିଷ ମଲାରେ ବାପା, ମୁଁ ଏବେ କଣ କରିବି ବାପା? ଶଳା ବାଘ ଜନ୍ତାରୁ ପିଟିଛି ମାନେ ଶିକାର କରିବରେ ବାପା। ଏପଟେ ଆର୍ଯ୍ୟ ବାବୁ, ଶଳା ସେପଟେ ତ୍ରିଶଙ୍କୁ ପାଟଯୋଶୀ। ଶଳା ମୁଁ ଶଳାଟି ଟଙ୍କା ନେଲି କାହିଁ, ଗାଣ୍ଡିକି କାହିଁ କିଳା କଲି ରେ ବାପା।
ମନା କରୁଛି ଲାଜ ନିଅନି, ମୋ କଥା କଣ ଶୁଣିଲ? ବାପା ନିଆ।
ବୋହୁମା, ସ୍ୱାସ୍ଥ୍ୟର ଅବନତି ହେଇଯାଇଛି, ଦେହଟା ପୁରା ରୁଗ୍ଣ ଅବସ୍ଥାରେ ପହଞ୍ଚିଗଲାଣି। ଖାଇବାକୁ ଜମା ଭଲ ଲାଗୁନି ବୋହୁମା। ମୋତେ ଦୟାକରି ତମେ ବାରମ୍ବାର ବାଧ୍ୟ କରନି, ବାଧ୍ୟ କରନି ବୋହୁମା, ମୋତେ ତମେ ବାଧ୍ୟ କରନି।
ଭାଇ, ଆପଣଙ୍କ ଦେହ ଜମା ବି ଭଲ ନାହିଁ। ଆପଣ ସିନା କଣ୍ଟିଟା ଖାଇଲେ ମେଡିସିନ ଖାଇବେ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆର୍ଯ୍ୟକୁ ବେଲରେ ନେଇ ଆସିବି। ଆପଣ ନେଲେ କିଛି ଖାଇଦିଅନ୍ତୁ।
ବୋହୁମା, ଦୀର୍ଘ ଦିନ ହେଲା ଆର୍ଯ୍ୟକୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିପାରିନି। ଆଉ ଯେତେ ସମୟ ପର୍ଯ୍ୟନ୍ତ ଆର୍ଯ୍ୟ ଏଠାକୁ ନ ଆସିଛି, ସେତେ ସମୟ ପର୍ଯ୍ୟନ୍ତ ମୋତେ ଖାଇବାକୁ ଇଚ୍ଛା ଲାଗିବନି ବୋହୁମା।
ଆପଣ ଜମା କାନ୍ଦନ୍ତୁନି ଭାଇ ଏମିତି। ଆପଣ ଦିଟା କିଛି ଖାଇଦିଅନ୍ତୁ, ତାପରେ ମେଡିସିନ ଖାଇଦେବେ। ମୁଁ ଆପଣଙ୍କୁ କହିଲି ନା, ମୁଁ ଆଉ ନିଶ୍ଚୟ ବେଲରେ ନେଇ ଆସିବି ଆର୍ଯ୍ୟକୁ। ଖାଇଦିଅନ୍ତୁ, ଅଳ୍ପ କିଛି ଖାଇଦିଅନ୍ତୁ।
କିଏ ବାବୁ ତମେ?
ଭାଇ, ମୁଁ ତମ ଆର୍ଯ୍ୟ।
ମୋ ଆର୍ଯ୍ୟକୁ ତୁ ଲୁଚେଇ ନେଲି ରହିଥାଇ।
ହଁ ଭାଇ, ଆମ ଆର୍ଯ୍ୟ ଫେରି ଆସିଛନ୍ତି।
ମତେ ବିଶ୍ୱାସ କରନ୍ତୁ, ମୁଁ ମଣିଷ ମାରିନି।
ମୁଁ ଜାଣିଛି ରେ ପାଗଳା, ଆରେ କେଉଁଟା ସୁନା କେଉଁଟା ପିତ୍ତଳ ତୋ ଭାଇ ଶୁଭକାନ୍ତ ଦାସକୁ ଠିକ ଭାବେ ଜଣା। ତୁ କେବେ ବି ମଣିଷ ମାରିନୁ ରେ, ତୁ କେବେ ବି ମଣିଷ ମାରିନୁ।
ହଁ ଆର୍ଯ୍ୟ, ଆମେ ସମସ୍ତେ ଜାଣିଛେ।
ଭାଇ, କେବଳ ମୋରି ପାଇଁ, କେବଳ ମୋରି ପାଇଁ ତମର ଏ ଅବସ୍ଥା କାହିଁକି ଭାଇ, କାହିଁକି?
ସହିପାରିବିନି ରେ ଆର୍ଯ୍ୟ, ସହିପାରିବିନି। ଆରେ ମୋ ଭାଇର ଅବସ୍ଥା ଦେଖି ତା ବଡ ଭାଇ ଶୁଭକାନ୍ତ ଦାସ କେମିତି ବଞ୍ଚି ପାରିଥାନ୍ତା, କେମିତି ବଞ୍ଚି ପାରିଥାନ୍ତା? ଆରେ ତୁ ପରା ମୋର ଅନ୍ଧର ଲଉଡ଼ି, ତୋ ଜୀବନଠୁ ତୋ ଭାଇର ଜୀବନଠୁ ସମସ୍ତଙ୍କର ମୂଲ୍ୟବାନ ଜୀବନ ତମର ରାଜ୍ୟ।
ଭାଉଜ, ମତେ ଭୀଷଣ ଭୋକ, କଣ ଗଣ୍ଡେ ଖାଇବାକୁ ଦିଅ, ମୁଁ ଚାଲିଯିବି।
ବୋଉମା,
ଯିବନି, ତମେ ଏଇଠି ବସ। ମୁଁ ଜାଣିଛି ତମକୁ ବହୁତ ଭୋକ କରୁଥିବ। ତମେ ଏବେ ବସିଲ, ମୁଁ ଯାଉଛି ନେଇ ଆସିବି।
ହଁ
ଖାଇଦିଅ, ପେଟ ପୁରେଇ ଖାଇଦିଅ। ମୁଁ ଜାଣିଛି ଆମ ଆର୍ଯ୍ୟ ଜମା ବି ଭୋକରେ ରହିପାରେନି। ଖାଇଦିଅ।
ଏକଦମ ଚୁପ୍। ଆରେ ବାহ, ଘରେ ଗୋଟେ ମଣିଷ ମରା ଆସାମୀକୁ ପୁରେଇ ଖାଇବାକୁ ଯାଉଛ ନୁହେଁ?
ଭାଉଜ,
ତମ ଦିଜଣଙ୍କ ସାହସ ତ ବହୁତ ହେଇଗଲାଣି। ମତେ ଲାଗୁଛି ତମେ ଦିଟା ତାକୁ ମଣିଷ ମାରିବାକୁ ସାହସ ହେଇଗଲାଣି।
ଭାଉଜ,
ଅପା,
ଠିକ ଜାଣିଛି ମୁଁ। ଏବେ ପୋଲିସକୁ ଫୋନ କରିବି।
ନାଇଁ ଭାଉଜ, ନାଇଁ, ଆପଣ ସେ ଭୁଲ କରନ୍ତୁ।
ଛାଡ଼ିଦିଅ ଅପା।
ଦେ, ଫୋନ ଦେ କହୁଛି। ଜମା ଦେବିନି। ଦେ କହୁଛି, ଭଲରେ କହୁଛି ଦେ।
ଦେବି।
କଣ କହିଲୁ? ଦବୁନି? ଦବୁନି? ଜୋତାରେ ପିଟି ତୋ ମୁହଁ ଭାଙ୍ଗିଦେବି।
ଖବରଦାର ବଡ଼ ଭାଉଜ, ଉଠେଇଥିବା ଜୋତାଟା ତୁମ ପାଖରେ ରଖ, ନଚେତ୍ ମୁଁ ଭୁଲିଯିବି ତମେ ମୋ ବଡ ଭାଉଜ ବୋଲି।
ହଠାତ୍ ତମର ଏ ପରିବର୍ତ୍ତନ! ଆରେ ବାह, ନୀଳବର୍ଣ୍ଣ ଶୃଗାଳ, କେତେ ଯେ ରଙ୍ଗ ବଦଳାଇ ପାର ତମେ।
କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ଆଜି ଗୋଟେ ନୀଳବର୍ଣ୍ଣ ଶୃଗାଳ ହୋଇଯାଇଥିଲି। ତମେ ମତେ ଗୋଟିଏ ନୀଳବର୍ଣ୍ଣ ଶୃଗାଳ ସଜେଇ ଦେଇଥିଲ, ଆଉ ସୁରେଇ ଭଳିଆ ସ୍ତ୍ରୀକୁ ଅବିଶ୍ୱାସ କଲି। ଏ ଭାଇ,
ଏ ସୂର୍ଯ୍ୟ,
ଏଇ ମାୟାବିନୀ କଥାରେ ପଡି ମୁଁ ଆପଣଙ୍କ ପ୍ରତି ବହୁତ ଅନ୍ୟାୟ କରିଛି ଭାଇ। ଏଇ ମାୟାବିନୀ ନାରୀ ପାଇଁ ମୁଁ ବହୁତ ଆପଣଙ୍କୁ ଅତ୍ୟାଚାର କରିଛି। ଏ ଭାଇ ଦେଖ, ସେ ପାପର ପ୍ରାୟଶ୍ଚିତ କରୁଛି ମୁଁ, ଦେଖ ଏ ଭାଇ, ଏଇ ଦେଖ।
ଏ ପାଗଳା, ଆରେ ତୁ ପରା ମୋ ଭାଇ, ଆରେ ତୁ ପରା ମୋ ଅନ୍ଧର ଲଉଡ଼ି, ତୋତେ ଛାଡି ମୁଁ କେମିତି ବଞ୍ଚି ପାରିଥାନ୍ତି ରେ ସୂର୍ଯ୍ୟ, କେମିତି ବଞ୍ଚି ପାରିଥାନ୍ତି?
ଆରେ ଏ ଆର୍ଯ୍ୟ, ଏଇ ମାୟାବିନୀ କଥାରେ ପଡି ମୁଁ ଭାଇ ପ୍ରତି ବହୁତ ଅନ୍ୟାୟ କରିଛି।
ନାଇଁ ଭାଇ, ନାଇଁ,
ତୁ ମୋ ଉପରେ କଣ ଅଭିମାନ କରିଛୁ? ତୁ କିଛି କହିବୁନି? ଆର୍ଯ୍ୟ, ଆର୍ଯ୍ୟ।
ମୁଁ ଆସୁଛି ଭାଇ, ମୁଁ ଆସୁଛି, ଆସୁଛି ଭାଇ, ଆସୁଛି।
ନ ମିଳୁ ଏମିତି ସ୍ତ୍ରୀ।
ତାମାନେ ତମେ ମତେ ଅଣ୍ଡରଏଷ୍ଟିମେଟ କରୁଛ?
Just one minute, one minute, Monalisa madam. ଥରେ କହିଥିଲି ନା ଅନ୍ୟ ଏକ ସିଚୁଏସନରେ ଦେଖାହବ, କିନ୍ତୁ ଆଜିର situation very interesting, very interesting situation. ଆରେ ଭାଇକୁ ତ ଭାଇ ମିଳିଗଲା, ସ୍ୱାମୀକୁ ସ୍ତ୍ରୀ ମିଳିଗଲା, ଆରେ ସମସ୍ତେ ତ ଆପଣେଇ ନେଲେ, ହେଲେ ତୁମକୁ ମିଳିଲା କଣ? ତୁମେ ଯୋଉ କୁକର୍ମ କରିଛ ତାର ପୁରସ୍କାରଟା ନିଶ୍ଚୟ ମିଳିବ। ସେ ପୁରସ୍କାରଟା ହେଲା କୁଷ୍ଠରୋଗୀ।
You bloody fool! ତମେ ମତେ ଇନସଲ୍ଟ କରୁଛ?
ଆସୁଛି, ଆସୁଛି ମୋନାଲିସା ମ୍ୟାଡାମ, କିନ୍ତୁ ଦେଖା ହବ ଅନ୍ୟ ଏକ।
ଆସୁଛି, ଆସୁଛି ସୂର୍ଯ୍ୟକାନ୍ତ ଦାସ ଆଣ୍ଡ ଶୁଭକାନ୍ତ ଦାସ। ତମମାନଙ୍କୁ କୋର୍ଟର କାଠଗଡ଼ାକୁ ଟାଣିନେବି, ବର୍ବାଦ କରିଦେବି, ବର୍ବାଦ।
ଏ ବୋଉମା, ଏସବୁ କଣ ହେଇଯାଉଛି ବୋଉମା? ଏ ଜିନିଷଟା ଭାବିଲା ବେଳକୁ ସୂର୍ଯ୍ୟକାନ୍ତ ଦାସର ଛାତି ଭିତରଟା ଫାଟି ଉଠୁଛି।
ନାଇଁ ଭାଇ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଦେଖିବ ଆମ ଆର୍ଯ୍ୟ ବେଲରେ ଚାଲି ଆସିବେ ଆଉ ଅପା ନିଶ୍ଚିତ ପରିବର୍ତ୍ତନ ହେଇଯିବ। ଆପଣ ଏଥର ଭିତରକୁ ଗଲେ, ଆପଣଙ୍କ ଦେହ ଜମା ଭଲ ନାହିଁ, ଯାଆନ୍ତୁ।
ସୁରଭି, ସ୍ତ୍ରୀ ହେବ ତ ଏମିତି। ତମ ସ୍ନେହ ଶ୍ରଦ୍ଧା ବଳରେ ସମସ୍ତଙ୍କୁ ନିଜର କରିନେଲ, ଆଉ ମତେ ଭୁଲ ବାଟରୁ ଠିକ ବାଟକୁ ନେଇ ଆସିଲ। ଆଉ ତମେ କଣ ମତେ କ୍ଷମା କରିଦବନି?
ମଣିଷ ହଉଛନ୍ତି ପରିସ୍ଥିତିର ଦାସ।